ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ବାଳକୃଷ୍ଣ ରୋହିଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ରେଙ୍ଗାଲି ସଂରକ୍ଷିତ ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ବାଳକୃଷ୍ଣ ରୋହିଦାସ। ବର୍ତ୍ତମାନ ସେ ନିଜର ସମର୍ଥକ ଏବଂ କର୍ମୀମାନଙ୍କ ସହିତ ଶୋଭାଯାତ୍ରାରେ ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କ'ଣ ଆପଣ ପ୍ରସ୍ତୁତ କରୁଛନ୍ତି, କେମିତି ଜିତିବା ପାଇଁ କ'ଣ କ'ଣ କରିବେ?
ଚାଷୀ ଭାଇମାନଙ୍କ କାମ କରିବି, ସବୁ ସେବା କରିବି, ଖଟିଖିଆ ଲୋକଙ୍କ ପାଇଁ ସେବା କରିବି। ସବୁବେଳେ ମୋ ଦୁଆର ଖୋଲା ରହିବ, ସମସ୍ତଙ୍କ ସେବା କରିବି। ସବୁ ପଞ୍ଚାୟତରେ ପାନୀୟ ଜଳ ପାଇପ୍ ଯୋଗାଇବା ସବୁ ସୁବିଧା କରିବି। ସ୍ଥାନୀୟ ନିଯୁକ୍ତି ମୋର ପ୍ରଥମ କାମ ରହିବ। ରେଙ୍ଗାଲିରେ ଯେମିତି ଗୋଟେ ଭଲ ହସ୍ପିଟାଲ ହେବ, ସେଟା କରିବୁ।
ଆଉ କିଛି କର୍ମୀ ସାମିଲ ହେଇଛନ୍ତି। ଗତ ଥର ଏବଂ ଏଥର ପଟ ପରିବର୍ତ୍ତନ କରୁଛନ୍ତି। ନବ ଦାସ ଯେ କଂଗ୍ରେସରେ ଥିଲେ ଏବଂ ବର୍ତ୍ତମାନ ବିଜେଡିରେ ଅଛନ୍ତି, ତାଙ୍କ ସମର୍ଥିତ ପ୍ରାର୍ଥୀ ସହିତ ଲଢ଼ାଉଛନ୍ତି। କେମିତି ଆପଣ ବିରୋଧୀକୁ ସାମ୍ନା କେମିତି କରିବେ ଆପଣଙ୍କ ପ୍ରାର୍ଥୀ?
ଦେଖନ୍ତୁ, କୌଣସି ଲୋକ ଯଦି ଦଳ ଛାଡ଼ୁଛି ତାର ପ୍ରଭାବ କଂଗ୍ରେସ ପ୍ରତି କେବେ ପଡ଼ିବ ନାହିଁ। କଂଗ୍ରେସ ଗୋଟେ ମାନେ କହନ୍ତି ଯେଉଁ ଜଳସମୁଦ୍ର ଦଳ ଆମର କଂଗ୍ରେସ ଦଳ। କଂଗ୍ରେସ ଦଳରେ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ଆଜି ଦିନରେ କଂଗ୍ରେସ ବିଜୟ କରିବ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଜୟ କରିବ, ସୁନିଶ୍ଚିତ ବିଜୟ କରିବ କଂଗ୍ରେସ।
କେମିତି ଆପଣଙ୍କର ସାମର୍ଥ୍ୟ କ'ଣ, କ'ଣ କରିବେ, କୋଉ ବଳରେ ଆପଣ ଜିତିବେ?
ଆମର ସବୁବେଳେ ଗୋଟେ ଜିନିଷ କହୁଛୁ, ଜନସାଧାରଣଙ୍କର ଯେଉଁ ନୀତିଦିନିଆ କାମ ଅଛି, ତାଙ୍କର ନିଜର ନିଯୁକ୍ତି, ସେଇ ପରିପ୍ରେକ୍ଷୀରେ ଆମେ କାମ କରିବୁ। ଆଗକୁ କଂଗ୍ରେସର ବିଜୟ ହେବ। ଆମର ବିରୋଧୀ କେହି ନାହାନ୍ତି, ଆମର ବିରୋଧୀ କେହି ନାହାନ୍ତି।
କେତେ ଆପଣ ଉତ୍ସାହୀ ରହିଛନ୍ତି?
ଆଜି ଆମେ ବହୁତ ଉତ୍ସାହିତ, ଯେଭଳି ଭାବରେ ଆଜି ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ମହିଳାମାନଙ୍କ ଅଗ୍ରାଧିକାର ପାଇଁ ସେ ଲଢ଼ିଛନ୍ତି। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଖୁସି ଏବଂ ଆମର ଆଶା ଅଛି, ବିଶ୍ୱାସ ଅଛି, ରେଙ୍ଗାଲି ଆସନଟା କଂଗ୍ରେସର ହାତରେ ଆସିବ। ଜୟ କଂଗ୍ରେସ।
ଦଳୀୟ ସମର୍ଥକମାନଙ୍କ ଗହଣରେ ବର୍ତ୍ତମାନ ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏବଂ ସେମାନେ ଦାବି କରୁଛନ୍ତି ଯେ କଂଗ୍ରେସ ଏଥର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଜିତିବ। ଏହି ଆଶା ନେଇକି ସେମାନେ ଏଥର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ଆଜି କଂଗ୍ରେସ ସହିତ ବିଜେଡି ଏବଂ ବିଜେପିର ପ୍ରାର୍ଥୀମାନେ ମଧ୍ୟ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ଘୋଷ, ସଞ୍ଜୟ କୁମାର ଜେନା, ଓଟିଭି।